ସିକ୍ୟୁରିଟି ସଂସ୍ଥାର ମନମୁଖୀ କାର୍ଯ୍ୟକୁ ବିରୋଧ। ଇନ୍ଦ୍ରାବତୀ ନଦୀବନ୍ଧ ପ୍ରକଳ୍ପ ଅଧୀନରେ ଥିବା ମୁରାନ ଡ୍ୟାମ୍ ଡିଭିଜନରେ କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡ଼ଙ୍କୁ ମିଳୁନାହିଁ ମାସିକ ଦରମା। ଦରମା ମାଗିଲେ ଚାକିରିରୁ ବହିଷ୍କାର ଧମକ ମିଳୁଥିବାର ଅଭିଯୋଗ ହୋଇଛି। ଧମକ ଦେବା ସହିତ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରିଛି ଠିକା ସଂସ୍ଥା। ଏଭଳି ମନମୁଖୀ କାର୍ଯ୍ୟକୁ ବିରୋଧ କରି ଆନ୍ଦୋଳନ କରିଛନ୍ତି କୋରାପୁଟ ଜିଲ୍ଲାର ମୁରାନ ଡ୍ୟାମ୍କୁ ଦିନରାତି ସୁରକ୍ଷା ଦେଉଥିବା ସୁରକ୍ଷାକର୍ମୀ। ଏମ୍ପି ସିକ୍ୟୁରିଟି ଓ ମଞ୍ଜୁ ସିକ୍ୟୁରିଟି ସର୍ଭିସ ନାମକ ଠିକା ସଂସ୍ଥା ଦୀର୍ଘ 9 ମାସର ଦରମା ଦେଇନାହାନ୍ତି। ମଞ୍ଜୁ ସର୍ଭିସ ଅଧୀନରେ ଥିବା ସୁରକ୍ଷାକର୍ମୀ ଅଭିଯୋଗ ଆଣିବାରୁ କିଛି ସୁରକ୍ଷାକର୍ମୀଙ୍କର ଦରମା ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ମୋ ସହଯୋଗୀ ଏନ୍ ପିମ୍ପସ କୁମାର।
ମୁରାନ ଜଳଭଣ୍ଡାର ସୁରକ୍ଷାକର୍ମୀ ଭାବେ କାର୍ଯ୍ୟରତ ସୁରକ୍ଷାକର୍ମୀ ମଞ୍ଜୁ ସର୍ଭିସ ନାମକ ଠିକା ସଂସ୍ଥା ନାମରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ସେମାନଙ୍କୁ ବକେୟା ଦରମା ଏବଂ ବିଭିନ୍ନ ପ୍ରକାର ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ଏଠିର ସୁରକ୍ଷାକର୍ମୀ। ଚାଲନ୍ତୁ ସିଧାସଳଖ କଥା ହେବା, ସେମାନଙ୍କର କେତେ ମାସର ବକେୟା ଦରମା ମିଳିନାହିଁ ଆଉ କ'ଣ କ'ଣ ଠିକା ସଂସ୍ଥା ସେମାନଙ୍କ ପ୍ରତି ଇଏ କରୁଛି। ଚାଲନ୍ତୁ କଥା ହେବା। ଆଜ୍ଞା, କ'ଣ କହିବେ ଆଜ୍ଞା, ଯେଉଁ ଆପଣମାନେ ଯେଉଁ ମଞ୍ଜୁ ସର୍ଭିସ ନାଁରେ ଯେଉଁ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ମୁରାନ ଜଳଭଣ୍ଡାରକୁ ଆପଣମାନେ ସୁରକ୍ଷା ଦେଉଛନ୍ତି, କ'ଣ କ'ଣ ଅସୁବିଧା ରହିଛି ଆଜ୍ଞା?
ଆଜ୍ଞା, ଆମର ତ ବହୁତ ଅସୁବିଧା ଅଛି ଆଜ୍ଞା। ଆରମ୍ଭରୁ ଆମେ ଏଠି 900 ଟଙ୍କାରେ ଚଳି ଆସୁଥିଲୁ। ଏବେ ତ 662 ଟଙ୍କା କଲେ, ସେ 662 ଟଙ୍କା ଦେଉନାହାନ୍ତି। କେବଳ କଣ୍ଟ୍ରାକ୍ଟର ମାନେ ଦଳା ଯାକ ମିଶିକରି ଆମକୁ ବହୁତ ହତସତ କରି ପକାଉଛନ୍ତି। ଏପରି 5ଟା କମ୍ପାନୀ ଗଲା, ଏ ଛଅଟା କମ୍ପାନୀ ଆସିକରି ଆମକୁ ବହୁତ ହଇରାଣ କରୁଛି। ଡିସେମ୍ବର ଜାନୁଆରୀ ଦରମା ଦେଇନାହିଁ। ତାପରେ ଆମେ କହିଲୁ, ଆଜ୍ଞା, ଡିସେମ୍ବର ଜାନୁଆରୀ ଦରମା କାହିଁକି ଦେଉନ, ଦିଅନ୍ତୁ ଆଜ୍ଞା ବୋଲାରୁ ଆମକୁ 1 ତାରିଖରୁ ମୋତେ ବସାଇ ଦେଇଛନ୍ତି, ମୋତେ ଆଉ ପଦ୍ମନ ଗୌଡ଼କୁ ବସାଇ ଦେଇଛନ୍ତି। ତାପରେ ଆଜ୍ଞା ଆମକୁ କାହିଁକି ବସାଇଲ ବିନା ଲେଟରରେ ବୋଲି କହିଲାରୁ ସେ ଡାଇରେକ୍ଟ ଆମକୁ ଟ୍ରାନ୍ସଫର୍ କରିଦେଇଛନ୍ତି ମୁଖିଗୁଡ଼ାକୁ।
ଡିସେମ୍ବର ମାସର ଦରମା ଦେଲା ଜାନୁଆରୀ ମାସରେ ସାର୍। ବକେୟା ମାନେ ଦରମା ଦେଲା ପରେ ମୋ ଦରମା କାହିଁକି କମ୍ ଆସିଲା ବୋଲି ମୁଁ ପଦେ କହିଲି ସାର୍। ପଦେ କହିଲି ଦରମା କ'ଣ ମାନେ କମ୍ ଆସିଲା, ଆମର ଏସ୍ ସରୋଜ କୁମାର ବାଗକୁ କହିଲି ସାର୍। ସିଏ କ'ଣ କଲା ନା, ଦରମା ମୁଁ ତ ସମାନ ପଠେଇଛି ଭଞ୍ଜକିଶୋର ମଲ୍ଲିକକୁ, ମ୍ୟାନେଜର ଯିଏ ଅଛି ତାକୁ ପଠେଇଛି, ସେ କାହିଁକି କମ୍ ଦେଲା ମୁଁ ଜାଣିନାହିଁ। ତା ସହିତ ମୋର ଟିକେ ବଚସା ହେଇଗଲା ସାର୍। ବଚସା ହେଲା ପରେ ଭଞ୍ଜକିଶୋର ମଲ୍ଲିକ ଯିଏକି ଆମ ମ୍ୟାନେଜର ବୋଲି କୁହାହେଉଛନ୍ତି, ତାଙ୍କେ କ'ଣ କଲେ, ମୁଁ ମାରିଛି ତାଙ୍କୁ ଧାରୁଆ ଅସ୍ତ୍ର ବୋଲି ନେଇକି ଆଜି ମୋତେ ସସ୍ପେଣ୍ଡ କରି 10 ମାସ କାଳ ହେଲା ମୋତେ ବସେଇଛନ୍ତି ସାର୍। ଏଠି ମୁଁ ଗଲି ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସାର୍ ପାଖକୁ, ମୋ ୱାଇଫ୍ ସହିତ ଗଲି ସାର୍। 10 ମାସ ସାର୍ ଏମିତି ବସେଇଛନ୍ତି ମୋତେ, ମୋ ପିଲା ଛୁଆ କେମିତି ବଞ୍ଚିବେ, ମୋ ପିଲା ଗ୍ରାଜୁଏସନ୍ କରୁଛି, ମୋ ଝିଅ +2 କରୁଛି, ମୁଁ କେମିତି ଚଳିବି ବୋଲି ମୋ ସ୍ତ୍ରୀ ଆଉ ମୁଁ ଯାଇକରି ତାଙ୍କ ଗୋଡ଼ ତଳେ ପଡ଼ିଲୁ। ହେଲେ ମଧ୍ୟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କହିଲେ ଯେ ନା, ମୁଁ କ'ଣ କରିପାରିବି ନାହିଁ, ତାଙ୍କ ପାଖକୁ ଯାଅ, ତାଙ୍କେ ଯାହା କରିବେ କମ୍ପାନୀକି ଦେଇଦେଇଛି ବୋଲିକରି ତାଙ୍କେ ନିଜେ କହୁଛନ୍ତି। ହେଲେ ମୁଁ ମଝିରେ ଲେଖିଥିଲି ସାର୍ ସୁସାଇଡ଼ କରିବି ବୋଲିକରି, କାହିଁକି ନା ସାର୍ ମୁଁ ପୁରା ମାନସିକ ପୁରା ଭାରସାମ୍ୟ ହରାଇ ବସିଲିଣି ସାର୍। କାହିଁକି ମୋର 2ଟା ପିଲା ଛୁଆ ଅଛନ୍ତି, ମୋର ସ୍ତ୍ରୀ ଅଛି, ଆଉ ମୁଁ ବି ନିଜେ ଚଳୁଛି, କେମିତି ବଞ୍ଚିବି ବୋଲି ନାହିଁ ସାର୍ ମୋର ମାନସିକ ପୁରା ଭାରସାମ୍ୟ ହରାଇ ସାରିଛି। ଯଦି ମୋର କ'ଣ ହୁଏ ଏ କମ୍ପାନୀ ଏକା ଦାୟୀ, ଏ କମ୍ପାନୀର ମେନ୍ 2 ଲୋକ ହେଉଛି ଦାୟୀ, ଯିଏ ହେଉଛି ସରୋଜ କୁମାର ବାଗ ଆଉ ଭଞ୍ଜକିଶୋର ମଲ୍ଲିକ। 10 ମାସ ଯାକ ମୋତେ ବସେଇଛନ୍ତି ବିନା କାରଣରେ, ସବୁ ମୋ ପାଖ ପ୍ରୁଫ୍ ଅଛି। ନିଜେ ସରୋଜ କୁମାର ବାଗ ଲେଖିଛି ନା ତୁମ 29 ସାର୍ଟିଫିକେଟ୍ ମୁଁ ପଠେଇଛି ବୋଲିକରି। ମାତ୍ର ସିଏ କ'ଣ କଲା, ଥାନାରେ ପଞ୍ଚାୟତରେ ଯାଇ ମୁଁ ତାକୁ କ୍ଷମା ମାଗିଲି, ଆଉ ଗାଳି କଲି ସାର୍, ତ ମୋତେ ଗାଳି କଲେ, ମୁଁ ତୁମକୁ ଗାଳି କଲି, କ୍ଷମା ମାଗିଲି ପଞ୍ଚାୟତରେ, ସରପଞ୍ଚ ସମିତି ସବୁ ଅଛନ୍ତି ସାର୍। ତାପରେ ଥାନାରେ ମୋତେ ଗଲି କ୍ଷମା ମାଗିଲି ସାର୍, ସେତିକି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଜଣେ ସୁରକ୍ଷାକର୍ମୀ ମଧ୍ୟ ସେମାନଙ୍କର କରୁଣ କାହାଣୀ କହୁଥିଲେ, ଆଉ ସେମାନେ ଯାହା ପ୍ରତି ଏକଛତ୍ରବାଦ ଚଳାଇଛନ୍ତି ଯେଉଁ ଠିକା ସଂସ୍ଥା ଗୁଡ଼ିକ। ଆଉ ସୁରକ୍ଷାକର୍ମୀ କହିବାର ମେନ୍ ଅଭିଯୋଗ ହେଲା ଘରୋଇକରଣ କରାଯାଉ, କୌଣସି ଠିକା ସଂସ୍ଥାଙ୍କ ହାତରେ ଏହି ସୁରକ୍ଷାକର୍ମୀ ସଂସ୍ଥାକୁ ଟେକା ନଯାଉ, କାହିଁକିନା ସେମାନେ ସୁରକ୍ଷାକର୍ମୀ ଯେଉଁ ଠିକା ସଂସ୍ଥା ଅଛନ୍ତି ସେମାନେ ଏକଛତ୍ରବାଦ ଶାସନ ଚଳାଇ ଏମାନଙ୍କ ଉପରେ ଶୋଷଣ କରୁଛନ୍ତି। ବୋରିଗୁମା ମୁରାନ ଡ୍ୟାମ୍ରୁ ପିମ୍ପସ କୁମାର, ନ୍ୟୁଜ୍ 7।